ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ରିନାସ୍ କିଚେନ୍ ଗାର୍ଡ଼େନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଚିକେନର ଗୋଟିଏ ରେସିପି ଦେଖେଇବି, ବଟର ଚିକେନ୍। ଆସନ୍ତୁ ଦେଖିନେବା ତାହେଲେ ତା ପାଇଁ କ'ଣ ସାମଗ୍ରୀ ଦରକାର। ମୁଁ ନେଇଛି 750 ଗ୍ରାମ ଚିକେନ୍ ନେଇଛି, ଧୋଇ ଦେଇକି ରଖିନେଇଛି। ଆଗ ଦହି ନେଇଛି, ଗୋଟେ ଗିନା ଦହି ନେଇଛି ଛୋଟ ଗିନାରେ। ବଟର୍ ନେଇଛି, ମୁଁ ହାଫ୍ ପକାଇଦେବି କଷିଲା ବେଳକୁ, ଆଉ ପକାଇବି ମୁଁ ଚିକେନ୍ କଲାବେଳକୁ ବି ଆଉ ମୁଁ ଅଧା ପକାଇବି। ମୁଁ ଏମିତି ଟମାଟୋ ପୁରା ସରୁ ସରୁକି କାଟି ନେଇଛି, ପିଆଜ ବି ଏମିତି ସରୁ ସରୁକି ହିଁ କାଟି ନେଇଛି। ଜାଇତ୍ରୀ ଖଣ୍ଡେ ନେଇଛି, ଅଳେଇଚ 3ଟା ନେଇଛି ଏମିତି ଖୋଲିକି, ଆଉ ନେଇଛି କାଜୁ, କାଶ୍ମୀରୀ ଚିଲି ପାଉଡ଼ର ନେଇଛି, ଗରମ ମସଲା ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଆଉ ଧନିଆ ପତ୍ର ଟିକେ ମୁଁ କାଟିକି ପକାଇବି। ଆଉ ଏଇଟା ମୋର ବଟା ମସଲାଟି ମୁଁ ଆପଣମାନଙ୍କୁ କହିଥିଲି, ମୁଁ ରସୁଣ ଅଦା ପେଷ୍ଟ ଏଠି ନେଇଛି। ଆଉ ତେଲ ନେବେ, ରିଫାଇନ୍ ତେଲ ନେଇପାରନ୍ତି, ସୋରିଷ ତେଲ ନେଇପାରନ୍ତି, ଆପଣଙ୍କ ଚଏସ୍ ଉପରେ ନିର୍ଭର କରେ। ଏବେ ଆମେ ଦହି ପକାଇଦେବା। ମୁଁ ତ ଚିକେନକୁ ଧୋଇକି ରଖିନେଇଛି, ମୁଁ ଏବେ ଦହି ପକାଇ ନେବି। ମୁଁ ଏବେ ଅଦା ରସୁଣ ପେଷ୍ଟ ନେବି, ମୁଁ ଏତିକି ପକାଇ ନେଲି। ମୁଁ କାଶ୍ମୀରୀ ଚିଲି ପାଉଡ଼ର ନେଇଯାଇଛି, ପକାଇ ନେବି। ଆପଣ ଯେତିକି ଖାଇବେ, ଏଇଟା ତ ବେଶୀ ରାଗ ନାହିଁ, କିନ୍ତୁ କଲର୍ ଭଲ କରିବ। ମୁଁ ଏବେ କାଶ୍ମୀରୀ ଚିଲି ପାଉଡ଼ର ପକାଇଦେଲି। ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ନେଉଛି। ଆହୁରି ବି ଟିକେ ପଡ଼ିବ ଯେତେବେଳେ ଆମେ ମସଲା ଦେବା, ଭାଜିବା ଯେତେବେଳେ। ମୁଁ ଏବେ ଲୁଣ ଟିକେ ପକାଇ ନେଲି। ଆଉ ଟିକେ ଗରମ ମସଲା ପକାଇଦେବା। ଟିକେ ମୁଁ ପକାଇଛି, ମୁଁ ପୁଣି ମସଲା କଷିଲା ବେଳକୁ ପକାଇବି। ଏବେ ତ ମୁଁ ପକାଇ ନେଲି। ଏବେ ଆମେ ସବୁ ଗୋଳେଇ ନେବା ଭଲକି, ଗୋଳେଇକି ଆମେ ରଖିଦେବା। ଆମେ ମସଲା ଭାଜି ସାରିଲା ପରେ ତାପରେ ଏଇଟିକି କରିବା। ଆପଣମାନେ ଥରେ କରିକି ଖାଆନ୍ତୁ, ମୋତେ କହିବେ ନିଶ୍ଚୟ କେତେ ବଢ଼ିଆ ଟେଷ୍ଟ ହେଇଥିଲା। ହୋଟେଲଠୁ ବି ଏଇଟା ବହୁତ ବଢ଼ିଆ। ମୁଁ କରୁଛି ସବୁବେଳେ, ଆପଣମାନେ ବି କରିକି ଖାଆନ୍ତୁ। ମୁଁ ଏବେ ଗୋଳେଇ ନେଲି। ମୁଁ ଏବେ ପ୍ୟାନ୍ଟି ଗରମ କରିନେଇଛି। ବର୍ତ୍ତମାନ ପ୍ୟାନ୍ଟି ଗରମ ହେଇଗଲାଣି। ମୁଁ ରିଫାଇଣ୍ଡ ଅଏଲ୍ ପକାଇ ନେଉଛି। ଆମେ ତ ଏଇ ମସଲାଟିକୁ ଭାଜିକି ଆମେ କରିବା ଗ୍ରାଇଣ୍ଡିଙ୍ଗ, ତାପରେ କରିବା। ଏବେ ମୁଁ ଜାଇତ୍ରୀ ରଖିଥିଲି ଖଣ୍ଡେ, ଏହିପରି ମୁଁ ପକାଇ ଦେଉଛି। ଅଳେଇଚ ମୁଁ 4ଟା ପକାଉଛି। ମୁଁ ତ 750 ଗ୍ରାମ ନେଇଛି। ଏଇଟା ତ ଭାଜି ହେଇଗଲାଣି। ଆମେ ପିଆଜ ପକାଇ ନେବା, ଭାଜିବା ଭଲକି। ଟିକେ ସଫ୍ଟ ହେଲା ଯାଏଁ ଭାଜିବା, ଆମେ 1 ମିନିଟ୍ ଭାଜିବା। ପିଆଜ ଗୁଡ଼ିକୁ ଏହିପରି ଭାବରେ କାଟିଥିବେ, ମାତ୍ର ସରୁ ସରୁ କରିକି, ଯେମିତି ଭାଜି ହେବ। କାହିଁକିନା ଆମେ ତ ଗ୍ରାଇଣ୍ଡିଙ୍ଗ କରିବା ନା, ପେଷ୍ଟଟି ଭଲ ହେବାର ଅଛି। ପୁରା ପତଳା ପେଷ୍ଟଟି ହେବ, ପୁରା ଚିକଣିଆ ପେଷ୍ଟ। ଆଉ ଟିକିଏ ଭାଜିବା। ଟିକିଏ ସିଝିଲା ପରେ ଆମେ ଟମାଟୋ ପକାଇବା। ମୁଁ ତ 4ଟି ପିଆଜ ନେଇଥିଲି, ଆପଣମାନେ ଦେଖିକି ନେବେ, ଯେତିକି ଚିକେନ୍ ତା ଅନୁସାରେ ନେବେ। ମୁଁ 750 ଗ୍ରାମ ଚିକେନ୍ ନେଇଛି, ମୁଁ ସେଥିପାଇଁ 4ଟି ଟିକେ ବଡ଼ ବଡ଼ ପିଆଜ ମୁଁ କାଟି ନେଇଛି, ବେଶୀ ବଡ଼ ନାହିଁ, ମିଡ଼ିୟମ୍ ସାଇଜ୍ର 4ଟା ନେଇଛି। ଏବେ ତ ଟିକିଏ ସିଝିଗଲାଣି ପିଆଜଟି, ଆମେ ଟମାଟୋ ପକାଇ ନେବା। ଟମାଟୋକୁ ବି ଭାଜିବା। ଟିକେ ବଟର୍ ପକାଇଦେବା, କାହିଁକିନା ଫ୍ଲେଭର୍ ଭଲ ହେବ। ବଟର୍ ପକାଇଦେଲି। କାହିଁକିନା କଞ୍ଚା ବାସ୍ନାଟା ପଳେଇଥିବ ପିଆଜର, ବଟର୍ଟି ପକାଇଲେ ଆହୁରି ବଢ଼ିଆ ଫ୍ଲେଭର୍ ହେବ। ଟିକେ ଆମେ ଘୋଡ଼େଇ ଦେବା ଆଗ। ଆମେ ଏବେ କାଜୁ ପକାଇଦେବା। କାଜୁ ପକାଇକି ବି ଭାଜିଦେବା ଆଗ। ମୁଁ ଟମାଟୋ ବି 3ଟା କାଟିଥିଲି, 3ଟା ଏମିତି ସରୁ ସରୁକି କାଟି ନେଇଛି। ଏବେ ପକାଇଦେବା ରସୁଣ ଅଦା ପେଷ୍ଟ। ଆପଣମାନେ ରସୁଣ ବି ଛଡ଼େଇକି ବି ପକାଇଲେ 750 ଗ୍ରାମକୁ ଗୋଟେ 6ଟା ଖଣ୍ଡେ ପକାଇ ନେବେ, ଆଉ ଅଦା ଖଣ୍ଡେ ପକାଇବେ। ମୁଁ ଏବେ ପକାଇ ନେଲି, ଏଇଟା ଅଛି ତ ମୁଁ ଆଉ ସେଥିପାଇଁ ଛଡ଼େଇଲିନି, ଟାଇମ୍ ଲାଗିବ ମୋତେ, କାହିଁକିନା ମୁଁ ଡିନରରେ କରୁଛି। ଆଉ ଟିକେ ଆମେ ଭାଜିବା। ଭଲକି ସିଝିବା ଦରକାର ସବୁ ଯାକ। ଦେଖନ୍ତୁ, ଅଧା ସିଝି ଆସିଲାଣି। ଆମେ ଏବେ ଧନିଆ ପତ୍ର କାଟିକି ରଖିଥିଲି, ମୁଁ ପକାଇଦେବି ଟିକେ। ଆଉ ଟିକେ ଆମେ ସଜେଇବା ପାଇଁ ରଖିବା। ମୁଁ ଟିକେ ହଳଦୀ ପାଉଡ଼ର ବି ପକାଇଦେବି ଏଇଥିରେ, କାହିଁକିନା କଲର୍ ଆସିବ ଭଲ। ଚିଲି ପାଉଡ଼ର ବି ମଧ୍ୟ ପକାଇ ନେବି ମୁଁ, କାଶ୍ମୀରୀ ଚିଲି ପାଉଡ଼ରଟି। ମୁଁ ତ ଚିକେନରେ ମୁଁ ଗୋଳେଇଥିଲି, ଆଉ ଟିକେ ପକାଇ ଦେଉଛି। ଲୁଣ ପକାଇଦେବା। ମୁଁ ଚିକେନରେ ବି ଲୁଣ ପକାଇଛି। ଗରମ ମସଲା ସେଥିରେ ବି ପକାଇଥିଲି, ମୁଁ ଚିକେନରେ ଗୋଳେଇଛି, ଆଉ ଟିକିଏ ପକାଇଦେବା। ଏବେ ଆମେ ଭଲକି ଭାଜିଦେବା। ଭାଜିକି ଆମେ ଟିକେ ଏମିତି ଘୋଡ଼େଇ ଦେବା, ତାପରେ ପାଣି ପକାଇକି ଟିକିଏ ଆଉ ଆମେ ସିଝେଇବା। ଦେଖନ୍ତୁ, ଏବେ ଭଜା ହେଇଗଲା। ଆମେ ଟିକେ ପାଣି ପକାଇକି ଆଉ ଟିକିଏ ସିଝେଇ ନେବା। ଅଳ୍ପ ଟିକେ ପାଣି ଦେବେ ସିଝିବା ପାଇଁ, କାହିଁକି ଏଇଟା ଥଣ୍ଡା ହେଲା ପରେ ବଟା ହେବ। ଦେଖନ୍ତୁ, ଏବେ ଆମେ ଘୋଡ଼େଇ ଦେବା। ଏବେ ମସଲାଟି ହେଇଗଲାଣି। ଏବେ ଆମେ ଥଣ୍ଡା କରିନେବା। ଥଣ୍ଡା ହେଲା ପରେ ତାପରେ ବାଟିଦେବା। ଏବେ କାଢ଼ିଦେବା ଆଗ ପ୍ଲେଟ୍କୁ। ଆମେ ଏବେ ପ୍ୟାନ୍ ଟିକେ ବସେଇଲେ, ତାପରେ ରିଫାଇଣ୍ଡ ଅଏଲ୍ ପକାଇବା ଗୋଟେ 2-3 ଚାମଚ। ଆମେ ଗୋଳେଇଥିବା ଚିକେନକୁ ପକାଇ ନେବା। ପକାଇକି ଆମେ ଏବେ ଘୋଡ଼େଇ ଦେବା। ସେଇଥିରେ ସେ ସିଝିବ। ସେ ପାଣିଟା ମରିଲା ପରେ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଢାଙ୍କୁଣୀଟି କାଢ଼ିଦେଲି। ଏ ପାଣିଟି ଏମିତି ବାହାରିବ, କାରଣ ଦହି ପଡ଼ିଛି। ପୁରା ମରିବାକୁ ଦେବା ସେଇଥିରେ, ଯେମିତି 70% ଏଥିରେ ସିଝିଯିବ ଚିକେନ୍।
ସେଇଥିରେ ସିଝି ସିଝି ପାଣିଟି ପୁରା ମରିଯିବ, ତାପରେ ଭାଜିକି ଆମେ କାଢ଼ିବା। ଏବେ ଚିକେନରୁ ପାଣି ସବୁ ଯାକ ଶୁଖିଗଲାଣି। ଏବେ ଆମେ ଟିକେ ଭଲକି ଭାଜିଦେବା, ବେଶୀ ଭାଜିବାନି, ଟିକେ ଟିକେ ଭାଜିଦେବା। ଭାଜି ଦେଇକି ଆମେ କାଢ଼ିଦେବା। ଏବେ ପ୍ଲେଟ୍କୁ ହେଇଗଲାଣି, ଦେଖନ୍ତୁ ତେଲ ବି ବାହାରିଲାଣି ଉପରକୁ। ଏବେ କାଢ଼ିଦେବା। ଏବେ ପ୍ୟାନ୍ରୁ ତ କାଢ଼ିଦେଲି। ଏବେ ଯେଉଁ ମସଲାଟି ବାଟିଛି ସେଇଠିକି ଦେଇଦେବା। ଦେଖନ୍ତୁ, ପୁରା ଭଲ ପେଷ୍ଟ ଟିକେ କରିନେଇଛି ମୁଁ, ପୁରା ଚିକଣ, ଖଦଡ଼ା କରିବେନି, କାହିଁକିନା ଏଇଟା ଜଣେ ଜଣେ ବି ଛାଣିକି ଦିଅନ୍ତି ଷ୍ଟ୍ରେନର୍ ସାହାଯ୍ୟରେ। ମୋର ଛାଣୁନି, କାହିଁ ଛାଣିବ, କ'ଣ ଦରକାର ସେଇ ଜିନିଷଟା, ଆଉ କ'ଣ ଖଦା ଥିବ, ଚିକଣ କରିକି ବାଟିଦେଲେ ତ ହେଇଗଲା। ଏବେ ଟିକିଏ ଆମେ ଟିକିଏ କଷିଦେବା, ଟିକିଏ ଗରମ ହେଇଗଲେ ତାପରେ ଆମେ ଚିକେନଟି ପକାଇବା। ଏମିତି ଚଲାଉଥିବେ, କାହିଁକି ନା ନହେଲେ ତଳେ ଲାଗିଯିବାର ସମ୍ଭାବନା ଥିବ। ଏମିତିକା ଟିକେ ଆମେ ଘାଣ୍ଟୁଥିବା। ଦେଖନ୍ତୁ, ଚିକେନଟି ବି ଭାଜିକି ରଖିଛି, କେମିତି ପୁରା ତେଲ ବାହାରି ପଡ଼ିଛି। ଏମିତି ଭାଜିକି ରଖିବେ। ଏବେ ତ କଷିଦେଲି ଟିକେ, ମୁଁ ଏବେ ଚିକେନ୍ ଭଜା ଗୁଡ଼ିକୁ ପକାଇ ନେବି। ଦେଖନ୍ତୁ, କେତେ ତେଲ ବି ବାହାରୁଛି ସେଥିରୁ। ସବୁ ପୋଛିକି ପକାଇଦେବା। ମୁଁ ତ ଗରମ ମସଲା ଦେଇଦେଇଛି। ଯିଏ ଆପଣମାନେ ଯଦି ଗରମ ମସଲା ଦେଇନଥିବେ, ତାହେଲେ ଏତିକି ବେଳେ ପକାଇବେ। ମୁଁ ପକାଇକି ତ ଭାଜି ନେଇଛି, ଚିକେନରେ ବି ପକାଇଥିଲି, ଆଉ ପକାଇବା ମୋର ଦରକାର ନାହିଁ। ଲୁଣ ବି ପକାଇ ନେଇଛି, ପାଉଡ଼ର ବି, ମରିଚ ପାଉଡ଼ରଟା, ଲଙ୍କା ପାଉଡ଼ରଟା ମୁଁ ପକାଇ ନେଇଛି। ସବୁ ପକାଇ ଦେଇଛି, ଆଉ କିଛି ଦରକାର ନାହିଁ। ଏବେ ଟିକେ ଆମେ ଘୋଡ଼େଇ ଦେବା, ସେଥିରେ ଟିକେ କଷି ହେବ। ଏବେ ଦେଖନ୍ତୁ, ବଢ଼ିଆ ଗ୍ରେଭିଟି ବି ବଢ଼ିଆ ହେଇଛି। ମୁଁ ଯେଉଁ ବାଟିଥିଲି ସେଥିରେ ଟିକେ ପାଣି ପକାଇକି ମୁଁ ଦେଇଦେଉଛି। ଆପଣମାନେ ଯେତିକି ଗ୍ରେଭି ରଖିବେ ସେତିକି ଦେବେ, ମୁଁ ଏତିକି ଦେଇଦେଲି। ଆଉ ଟିକିଏ ଆମେ ଫୁଟେଇବା। ଚିକେନ୍ ତ ହେଇଯାଇଛି, 70% ହେଇଯାଇଥିଲା। ଏବେ ତ ଘୋଡ଼େଇ ଦେଇଥିଲି ବି ସିଝି ଯାଇଥିଲି। ଆମେ ଏବେ କସ୍ତୁରୀ ମେଥି ତାରେ ଟିକେ ଦଳିକି ପକାଇଦେବା। ଦେଖନ୍ତୁ, ବଢ଼ିଆ ଫ୍ଲେଭରଟା ଆସିବ। ଧନିଆ ପତ୍ର ବି ପକାଇଦେବା ଟିକେ, ଆଉ ଟିକେ ରଖିବା ଉପରେ ପକାଇବା ପାଇଁ। ଏବେ କ୍ରିମ୍ ଟିକେ ଦେଇଦେବା। ମୁଁ ଆଉ ଟିକେ ରଖିବି ଗାର୍ନିସ୍ ପାଇଁ। ବଟର୍ ଟିକେ ପକାଇ ନେବା। ତାପରେ ଭଲକି ଆମେ ଗୋଳେଇ ଦେବା। ଆଉ ଟିକିଏ ଫୁଟିବାକୁ ଦେବା, ତାପରେ ଆମେ ବନ୍ଦ କରିବା ଗ୍ୟାସ୍ଟିକୁ। ଏବେ ଟିକେ ଘୋଡ଼େଇ ଦେବା। ଏବେ ଦେଖିବା କେମିତି ହେଇଛି ଆମର ବଟର ଚିକେନଟି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ବଢ଼ିଆ ହେଇଛି, କେତେ ବଢ଼ିଆ କଲର୍ ବି ଆଉ ଫ୍ଲେଭର୍ ବି ତ ଆଉ କୁହନ୍ତୁନି। ଆପଣମାନେ କଲେ ହିଁ ଜାଣିପାରିବେ କେତେ ବଢ଼ିଆ ଫ୍ଲେଭର୍ ହେବ। ଆପଣମାନେ ହୋଟେଲର ବି ଆଡ଼େଇ ଦେବେ ଏଇଠିକି ଖାଇଲେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆମେ ଏବେ ଗ୍ୟାସଟିକୁ ଅଫ୍ କରିନେବା। ଧନିଆ ପତ୍ର ଆମେ ପକାଇଦେବା। ବଟର୍ ପକାଇବା, କ୍ରିମ୍ ମଧ୍ୟ ଟିକେ ପକାଇଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଗଲା। ଫ୍ରେଣ୍ଡସ୍ ମାନେ, ଦେଖିଲେ ତ ବଟର ଚିକେନଟି ମୁଁ କେମିତି କଲି? ଆପଣମାନଙ୍କୁ ତ ରେସିପିଟି ଦେଖେଇଦେଲି। ଆପଣମାନେ ଘରେ କରିକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ଦେଖନ୍ତୁ କେମିତି ହେଇଛି, ଫ୍ଲେଭର୍ ବି କେମିତି ଆସିଛି, ଟେଷ୍ଟ ବି କେମିତି ହେଇଛି। ଆଉ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଗୋଟିଏ ଗୋଟିଏ ରେସିପି ଦେଉଛି ତ ଆପଣମାନଙ୍କୁ, ଆପଣମାନେ ଦେଖିକି କରନ୍ତୁ, ନିଶ୍ଚୟ ଉପକୃତ ହେବେ। ଯେଉଁମାନେ ନୂଆ ହୋଇଥିବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଟିକେ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ, କମେଣ୍ଟ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ରହିଲି, ବାଏ, ନମସ୍କାର।